ଆଜିର 40ଟି ଅନୁଚିନ୍ତା, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। 1। ଜ୍ଞାନ ଜୀବନର ଶେଷ ଲଗ୍ନ ପର୍ଯ୍ୟନ୍ତ ଆଲୋକର ପଥ ପରିଷ୍କୃତ କରିଥାଏ। 2। ସବୁ ଧର୍ମକୁ ଭଲ ପାଇବା ପ୍ରକୃତ ଧାର୍ମିକର ଲକ୍ଷଣ। 3। ପଥ ଅଲଗା ଅଲଗା ହୋଇଥିଲେ ମଧ୍ୟ ସବୁ ଧର୍ମର ମୂଳ ମନ୍ତ୍ର ଏକ। 4। ସମୟ ମାଗଣାରେ ମିଳିଥାଏ, କିନ୍ତୁ ଏହା ଅମୂଲ୍ୟ। ସମୟକୁ କେହି ଅଟକାଇ ରଖିପାରିବା ନାହିଁ, କିନ୍ତୁ ଖର୍ଚ୍ଚ କରିପାରିବା। ହେଲେ ଥରେ ଯଦି ଏହି ସମୟକୁ ହାତଛଡ଼ା କରିଦେଲେ ତ ଆଉ ମିଳିବ ନାହିଁ। 5। ରାଗ, ଅଭିମାନ ଛାଡ଼ି ନିଜ ରାସ୍ତାରେ ନିଜେ ଆଗେଇ ଚାଲନ୍ତୁ, କାହିଁକି ନା ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇ ଦେବ ତାହା କେହି ଜାଣିନାହାନ୍ତି। 6। ଭଗବାନଙ୍କର ସୃଷ୍ଟିରେ ନିୟମର ଉଲ୍ଲଂଘନ ହୁଏ ନାହିଁ। ଏହି ସତ୍ୟରେ ଦୃଢ଼ ହୋଇ ଯେଉଁ ବ୍ୟକ୍ତି ଜୀବନ ନିର୍ବାହ କରନ୍ତି, ସେ ମାନସିକ ସୁଷମତାକୁ ପ୍ରାପ୍ତ କରନ୍ତି। ତା ଛଡ଼ା ଅନ୍ୟ କୌଣସି ଉପାୟରେ ମନୁଷ୍ୟ ସ୍ଥିର ହୋଇ ରହିପାରିବ ନାହିଁ। 7। ଦୁନିଆରେ ଯଦି କିଛି ଭାରୀ ଜିନିଷ ଥାଏ, ତାହା ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ ଥରେ ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହୋଇଥାଏ। 8। ନଦୀ ଯେଉଁଭଳି ନିଜ ରାସ୍ତା କରିଥାଏ, ଠିକ୍ ସେହିଭଳି ନିଜ ଜୀବନ ରାସ୍ତା ନିଜେ ବାଛିବା ଉଚିତ। ଅନ୍ୟ କେହି ରାସ୍ତା ଦେଖାଇବେ ବୋଲି ଅପେକ୍ଷା କରିବା ଭୁଲ। ବିବେକ ଅନୁମୋଦନ ରାସ୍ତା ହିଁ ସଠିକ୍ ମାର୍ଗ। 9। ଏହା ଜରୁରୀ ନୁହେଁ କି ଆମେ ସମସ୍ତଙ୍କର ପସନ୍ଦ ଆସିବା। ବାସ୍, ଜୀବନ ଏମିତି ଜିଇଁ ଚାଲ ଯେମିତିକି ଭଗବାନଙ୍କୁ ପସନ୍ଦ ଆସିବ। 10। ଦୁଃଖ କହିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ, କାହିଁକି ନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ନିଭାଇଥାଏ। 11। ଆପଣ ବିଶ୍ୱ ବିଜୟୀ ହୋଇ ସମସ୍ତଙ୍କୁ ନିଜର ଦାସ ବନାଇ ପାରନ୍ତି, ପରନ୍ତୁ ନିଜର ସମସ୍ତ ଅର୍ଜିତ ଧନ ଦୌଲତ ଖର୍ଚ୍ଚ କରିଲେ ମଧ୍ୟ ମୃତ୍ୟୁକୁ କେହି ଦାସ ବନାଇ ପାରିବେ ନାହିଁ। ଏହା କେଉଁ ମୁହୂର୍ତ୍ତରେ ଆସିବ କେହି ଜାଣନ୍ତି ନାହିଁ। ତେଣୁକରି ତ ସମସ୍ତଙ୍କୁ ମୃତ୍ୟୁ କବଳିତ କରିବ, ଏହା ଏକମାତ୍ର ସତ୍ୟ। ତେଣୁକରି ଜୀବନରେ କେବେ ହେଲେ ଗର୍ବ କରନ୍ତୁ ନାହିଁ। ଯାହା ଆଜି ଆପଣଙ୍କ ପାଖରେ ଅଛି, ହୁଏତ ତାହା କାଲି ଦୂରେଇ ବି ଯାଇପାରେ ଓ ଯାହାକୁ ଆଜି ଆପଣ ପଥର ବୋଲି ଭାବୁଛନ୍ତି, ତାହା ଆଗକୁ କୋହିନୂର ବି ହୋଇପାରେ। 12। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। 13। ଜୀବନରେ ଲୋକଙ୍କ କଥାକୁ ଶୁଣି କେବେ କିଛି ଭାବିବନି, କାରଣ ସେମାନେ ତ ଅମୃତଭଣ୍ଡା କିଣିଲା ବେଳେ ମଧ୍ୟ ପଚାରି ଦିଅନ୍ତି ମିଠା ଅଛି କି ନାହିଁ, କିନ୍ତୁ ତାପରେ ଲୁଣ ଲଗେଇ ଖାଆନ୍ତି। 14। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ନହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। 15। କର୍ମ ଛୋଟ ହେଉ ବା ବଡ଼, ନିଜ କର୍ମକୁ ସମ୍ମାନ ଦିଅନ୍ତୁ। କର୍ମକୁ ସମ୍ମାନ ଦେବା ଯାହା, ଈଶ୍ୱରଙ୍କୁ ସମ୍ମାନ କରିବା ସହ ସମାନ ହୋଇଥାଏ। ସେଥିପାଇଁ ତ କର୍ମ ହିଁ ଭଗବାନ ବୋଲି କୁହାଯାଏ। 16। କୌଣସି ପଦ ପଦବୀରେ ନ ଥାଇ ବି ଯିଏ ଗରିବର ଦୁଃଖରେ ସହାୟ ହୋଇଥାଏ, ସେ ସବୁବେଳେ ପୂଜ୍ୟ ଓ ସମ୍ମାନର ହକଦାର। 17। ନିଜ କର୍ମ ଉପରେ ବିଶ୍ୱାସ ରଖ, ଭାଗ୍ୟ ଆପେ ଆପେ ବଦଳିଯିବ। 18। ଯାହାର ହୃଦୟ ସୁନ୍ଦର ଓ ପବିତ୍ର ଥାଏ, ତାକୁ ସଂସାରର ପ୍ରତ୍ୟେକଟି ଜିନିଷ ସୁନ୍ଦର ଲାଗିଥାଏ। ଯାହାର ଭାବନା ଓ ବିଚାର ଅସୁନ୍ଦର ଥାଏ, ତାକୁ ସଂସାରର ପ୍ରତ୍ୟେକଟି ସୁନ୍ଦର ଜିନିଷ ମଧ୍ୟ ଅସୁନ୍ଦର ଦେଖାଯାଏ। 19। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ, କାରଣ ସୁଖ ଓ ଦୁଃଖ କେହି ଦେଇ ନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। 20। ଦୁଃଖ କମିଯାଏ ଭାଗ କରିନେଲେ, ଅଭିମାନ କମିଯାଏ ଭଲ ପାଇବା ଥିଲେ, କଷ୍ଟ ବଢ଼ିଯାଏ ନିଜ ଲୋକ କେହି ଭୁଲ ବୁଝିଲେ, ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଭଲ ଲାଗେ, କିନ୍ତୁ ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକକୁ ଦିନ ଛୋଟ ଲାଗେ। 21।
ସବୁ ଜିନିଷରେ ଭଲ ଦେଖିବା ପାଇଁ ତୁମର ମନକୁ ତାଲିମ ଦିଅ। ସକାରାତ୍ମକତା ଏକ ପସନ୍ଦ। ତୁମର ଜୀବନର ସୁଖ ତୁମର ଚିନ୍ତାଧାରାର ଗୁଣ ଉପରେ ନିର୍ଭର କରେ। 22। ଆଶା ହେଉଛି ଦୁଃଖର କାରଣ। ତେଣୁ କେବେ କାହାଠାରୁ କିଛି ଆଶା ନକରି ନିଜ ଦାୟିତ୍ୱ ସଠିକ୍ ଭାବରେ କରନ୍ତୁ। ଦେଖିବେ ଆପଣ କେବେ ଦୁଃଖ ଅନୁଭବ କରିବେ ନାହିଁ। 23। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମନୁଷ୍ୟର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। 24। ଆପଣ ଜୀବନରେ ଯେତେ ତୀର୍ଥ ଜାଗାକୁ ଯାଇ ଯେତେ ଭକ୍ତିରେ ପୂଜା କରିଲେ ମଧ୍ୟ ଆପଣଙ୍କର ଯଦି କର୍ମ ଓ ବ୍ୟବହାର ଭଲ ନଥାଏ, ତାହେଲେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିନଥାଏ। 25। ଗୋଟେ ଛୋଟ ପ୍ରଜାପତି ମଧ୍ୟ ଜାଣିନଥାଏ ତାର ଡେଣାଗୁଡ଼ିକର ରଙ୍ଗ କେତେ ସୁନ୍ଦର। ଲୋକମାନେ ହିଁ କହିଥାନ୍ତି ତାର ଡେଣାଗୁଡ଼ିକ କେତେ ସୁନ୍ଦର। ସେହିପରି ନିଜକୁ ମଧ୍ୟ ଏମିତି ଗଢ଼ନ୍ତୁ ଯେମିତିକି ଆପଣ ନିଜେ ତ ଜାଣିଥିବେ, ହେଲେ ଲୋକେ କହିବେ ଯେ ଆପଣ କେତେ ସୁନ୍ଦର। 26। ସର୍ବଦା ମନେ ରଖନ୍ତୁ, ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ଆମ ଜୀବନର ପ୍ରକୃତ ବନ୍ଧୁ। କାରଣ ଇତିହାସ ମଧ୍ୟ ସାକ୍ଷୀ ଅଛି ଯେ ଲୁଣରେ ଆଜି ପର୍ଯ୍ୟନ୍ତ କେବେ ହେଲେ ପୋକ ଲାଗିନାହିଁ। 27। ତୁମର କାର୍ଯ୍ୟ ହିଁ ତୁମର ପରିଚୟ। ନଚେତ୍ ଗୋଟିଏ ନାମରେ ତ ହଜାର ହଜାର ମଣିଷ ଅଛନ୍ତି। 28। ହସେଇ ନପାରିଲେ କନ୍ଦେଇବ ନାହିଁ, ଖୁସି ଦେଇ ନ ପାରିଲେ ଦୁଃଖ ଦେବ ନାହିଁ, ଭଲ ନ ପାଇଲେ ଘୃଣା କରିବ ନାହିଁ, ସାଥୀ ହୋଇ ନ ପାରିଲେ ଶତ୍ରୁ ହେବ ନାହିଁ। 29। ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ଆମ ହାତରେ। 30। ସମୟ ତ ଏମିତି ଚାଲିଯିବ, ହେଲେ ସମୟ ସହ ନିଜ ଜୀବନକୁ ବିତିଯିବାକୁ ଦିଅନି। ପ୍ରତ୍ୟେକ ମୁହୂର୍ତ୍ତ ଉପଭୋଗ କର। କିଏ ଜାଣେ ଏ ମୁହୂର୍ତ୍ତ କାଲି ଥିବ କି ନାହିଁ। 31। କଳ୍ପନା କରିବା ପରେ ତା ଉପରେ କାମ କରିବା ଜରୁରୀ। ସିଡ଼ିକୁ ଚାହିଁ ରହିଲେ କିଛି ହେବ ନାହିଁ, ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବ। 32। ଆପଣଙ୍କ କଥାକୁ ଉପଭୋଗ କରି ଏଠି ହସିବା ଲୋକ ଏଠି ଅନେକ ମିଳିଯିବେ, କିନ୍ତୁ ସେଇ ହସାଉଥିବା ଲୋକର ହସକୁ ହୃଦୟଙ୍ଗମ କରିବା ଲୋକ ଖୁବ୍ କମ୍ ମିଳିବେ। ବୋଧେ ନିଜେ ହସିବା ଏବଂ ଅନ୍ୟକୁ ହସାଇବା ଭିତରେ ଏହା ହିଁ ଏକମାତ୍ର ଫରକ। ତେଣୁକରି ସର୍ବଦା ନିଜେ ହସନ୍ତୁ ଏବଂ ଅନ୍ୟର ହସର କାରଣ ହୁଅନ୍ତୁ। ଦେଖିବେ ନିଜ ହୃଦୟରେ କିଭଳି ଭରିଦେବ ଅକୁଣ୍ଠ ଶାନ୍ତି। 33। ଏହା ନିରାଟ ସତ୍ୟ ଯେ ଯେଉଁଠି ଦୟା ଥାଏ ସେଇଠି ଧର୍ମ ନିଶ୍ଚୟ ଥାଏ, ଆଉ ଯେଉଁଠି ଲୋଭ ଥାଏ ସେଇଠି ପାପ ନିଶ୍ଚୟ ଥାଏ। ଯେଉଁଠି କ୍ରୋଧ ଥାଏ ସେଇଠି ସର୍ବନାଶ ନିହାତି ହୋଇଥାଏ, ଆଉ ଯେଉଁଠି କ୍ଷମା ଥାଏ ସେଇଠି ନିଶ୍ଚୟ ଭଗବାନଙ୍କ ବାସ ଥାଏ। 34। ତେଣୁକରି ତ କଥାରେ ଅଛି, ଆମ ମଣିଷମାନଙ୍କର ସବୁଠୁ ବଡ଼ ଆଭୂଷଣ ହେଲା ଉତ୍ତମ ବ୍ୟବହାର। ଆଉ ଏହାକୁ ଯଦି ଆମେ ଅଭ୍ୟାସଗତ ଭାବେ ପରିଧାନ କରିବା, ତାହେଲେ ତାର ମୂଲ୍ୟବୋଧ ବଢ଼ିଯିବ। ଏହି ମୂଲ୍ୟବୋଧ ଦ୍ୱାରା ଆମେ ଆମ ନିଜକୁ ନିଶ୍ଚୟ ସୌଭାଗ୍ୟଶାଳୀ ହୋଇପାରିବା। 35। ଆପଣ ଭାଗ୍ୟ ଉପରେ ଯେତିକି ବିଶ୍ୱାସ କରିବେ, ସେ ଆପଣଙ୍କୁ ସେତିକି ନିରାଶ କରିବ। ତେଣୁ ସର୍ବଦା କର୍ମ ଉପରେ ବିଶ୍ୱାସ କରନ୍ତୁ। ସବୁବେଳେ ଆପଣ ଆଶା କରିଥିବା ପ୍ରାପ୍ୟ ଠାରୁ ନିଶ୍ଚୟ ଅଧିକ ମିଳିବ। 36। ସମୟ, ଯଶ, ଧନ, ଟଙ୍କା ଏବଂ ଯୌବନ ସବୁବେଳେ ଭାଗ୍ୟ ସହ ସହଯୋଗ କରିନଥାନ୍ତି, କିନ୍ତୁ ସତ୍କର୍ମ, ଉତ୍ତମ ବୁଝାମଣା ଏବଂ ସକାରାତ୍ମକ ଚିନ୍ତାଧାରା ସବୁବେଳେ ଆମ ଭାଗ୍ୟକୁ ସହଯୋଗ କରିଥାନ୍ତି। ତେଣୁକରି ତ ନିର୍ମଳ ହୃଦୟ ଓ ସତ୍ୟବଚନ କହୁଥିବା ବ୍ୟକ୍ତି ହିଁ ଏ ଦୁନିଆରେ ସବୁବେଳେ ଏକା ହୋଇ ହିଁ ରହିଥାନ୍ତି। 36। ନିଜ ଉପରେ ବିପଦ ପଡ଼ିଲେ ହେ ଭଗବାନ କାହିଁ ଏତେ କଷ୍ଟ ଦେଉଛ, ଅନ୍ୟ ଉପରେ ବିପଦ ପଡ଼ିଲେ କହିବ ହେ କର୍ମର ଫଳ, ମଣିଷ ଚିନ୍ତାଧାରା ଏମିତି। 38। ବନ୍ଧୁ ସେ ନୁହେଁ ଯେ ତୁମକୁ ପ୍ରତ୍ୟେକ କଥାରେ ତୁମକୁ ବିନା କାରଣରେ ବିରୋଧ ଓ ସମାଲୋଚନା କରିବ। ପ୍ରକୃତ ବନ୍ଧୁ ସେ ଯେ ତୁମ ନୀରବତାର ଶବ୍ଦକୁ ଅନୁଭବ କରିପାରିବ। 39। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ମାଲିକ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। 40। ଜୀବନରେ ନେଉଥିବା ନିଷ୍ପତ୍ତି ଆମ ନିଜସ୍ୱ ହୋଇଥାଇପାରେ, କିନ୍ତୁ କିଛି ନିଷ୍ପତ୍ତି ସମୟ ବି ନେଇଥାଏ। ବନ୍ଧୁଗଣ, ଯଦି ଆମର ଏହି 40ଟି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ।